ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପାରାମାନଙ୍କୁ ଖାଇବାକୁ ଦେବା। ଆଉ ପାରାମାନଙ୍କୁ ତ ମୁଁ ଭିତରେ ସକାଳେ ଖାଇବାକୁ ଦେଇ ଦେଇଥିଲି। ଆଜି ପୁରା ଦିନ ଯାକ ବହୁତ ଜୋରେ ବର୍ଷା ହେଇଛି, ଆପଣମାନେ ଦେଖୁଥିବେ ଛାତ ପୁରା ଓଦା ଅଛି, ଛାତ ଏବେ ଶୁଖିନି, ଏପଟ ଛାତ ବି ସେଇଆ। ତ ଚାଲନ୍ତୁ ପ୍ରଥମେ ପାରାମାନଙ୍କୁ ଫିଟେଇ ଦେବା ବାହାରକୁ। ଚଲ। ଏ ହେ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଯାହା ହଉ ଟିକେ ଟିକେରେ ବଞ୍ଚେଇଛି ଆଜି ଏ ପାରାଟା। ଆଉ ଚାଲନ୍ତୁ ପାରାମାନଙ୍କୁ ତ ଖାଇବାକୁ ଦେବା। ଛୁଆମାନେ ସବୁ ବାହାରକୁ ବାହାରି ପଡ଼ିଛନ୍ତି, ତାଙ୍କୁ ଆଉ ଘର ଭିତରେ ଛାଡ଼ିବାକୁ ପଡ଼ିବ। ଆରେ ରୁହରେ। ୟା ଘରଟା ହେଉଛି ଏଗୁଡ଼ା। ଆଉ କୁଆଡ଼େ ଗଲା ଛୁଆଟା? ଏଠି ଅଛି, ବ୍ୟସ୍ତ ହନି। ତ ୟା ଘରଟା ହେଉଛି ଏଠି। ଆଉ ଏପଟେ ଗୋଟେ ଛୁଆଟା ଅଛି। ୟା ଘରଟା ହେଉଛି ଏଠି। ଆଉ ଏ ଛୁଆଟା ଆପଣମାନେ ଦେଖୁଥିବେ, ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆଉ ବାପା ବେଶୀ ଖାଇବାକୁ ଦେଇନି ଆଜି ୟାକୁ। ଯାହା ଲାଗିଲାଣି ଏଥର ମୋତେ ହାତରେ ଖୁଆଇବାକୁ ପଡ଼ିବ ତାକୁ। ଆଉ ମୋତେ ବି ବହୁତ ଜୋରେ ଥଣ୍ଡା ହେଇଗଲାଣି। ଆଉ ଏଠି ତ ଗୋଟେ ଛୁଆଟା ଅଛି। ଆଉ ଆମ ବାଡ଼ିରେ ଏବେ ଟିକେ ରୋଗ ପଶିଯାଇଛି, ଥଣ୍ଡା ହେଇଛି ସମସ୍ତଙ୍କ ପାରାଙ୍କୁ। ତ ଚାଲନ୍ତୁ ଏବେ ପାରାଙ୍କୁ ଖାଇବାକୁ ଦେବା। ଆଉ ଏଠି ଦେଖନ୍ତୁ, ମୁଁ ପାଣିଟା ବି ରଖିଦେଇଛି। ଆଉ ସେଠି ଦେଖନ୍ତୁ ଗୋଟେ ଛୁଆଟା ଏଥର ବାହାରିଲାଣି ସେ ବାହାରକୁ। ବାହାରୁ ଆସ୍ତେ ଆସ୍ତେ ଆସି ମନକୁ ଖାଉଛି। ଯେ ଆସିଲେ ବି ଭଲ, ମନକୁ ତାର ଖିଆ ଶିଖିଯିବ। ଆ ହା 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 ଆ ହା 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 ହା। ହା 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 ହା। ବର୍ଷା ଦିନଟା ଟିକେ ପାରାମାନେ ଟିକେ ରୋଗିଣା ମୁଗିଣା ରହିବେ, କାହିଁକିନା ଖରା ହୁଏନି, ତାର ଓଦା ମୋଦା ରହେ ତ ଚାରିପଟ, ସେଥିପାଇଁ ଆଉ ଥଣ୍ଡା ଟିକେ ରହେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଭଲ କଥାଟା ଭୁଲି ଯାଇଥିଲି। ତ ମୁଁ ଆଜି ଗୋଟେ ଦେଶି କୁକୁଡ଼ା ଆଣିଛି, ଗଞ୍ଜା। ତ ଆଣିବା ଟାଇମ୍ରେ ମୁଁ ଭିଡ଼ିଓଟା କରିପାରିଲିନି, ବହୁତ ଜୋରେ ବର୍ଷା ହେଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟା ବନ୍ଦ କରିଦେଇଥିଲି। ଆଉ ତଳକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ବଡ଼ ଗଞ୍ଜାଟା। ଆଉ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ତା ଛୁଆକୁ ଏବେ ସିଏ ଖାଇବାକୁ ଦେଉଛି, ଦେଖନ୍ତୁ। ଆଉ ଗୋଟେ ଛୁଆ ପାରାଟାକୁ ମେଡ଼ିସିନ ଟିକେ ଦେବାର ଅଛି। ଇଏ ଦେଖନ୍ତୁ, ମୁଁ ସିରିଞ୍ଜରେ ମେଡ଼ିସିନ ବି ରଖିଛି ଏଠି। ଆଉ ସେ ପାରାଟା କୁଆଡ଼େ ଗଲା ଗୋଟେ ଦେଖିବାକୁ ପଡ଼ିବ। ତ ସେଠି ବସିଛି। ଆ ହା ହା ଆ ହା। ତାକୁ ଧରିକି ଆଣିକି ମେଡ଼ିସିନଟା ଦେବାକୁ ପଡ଼ିବ। ଆଉ ପାରାମାନଙ୍କ ତ ଖିଆପିଆ ଚାଲିଛି। ଏବେ ପ୍ରାୟ ପାରାଙ୍କର ଟିକେ ଥଣ୍ଡା ହେଇଯାଇଛି ଆଉ ଆଖି ବି ଧରିଛି। ଏ ପାରାଟାର ଆଖି ଧରିଛି ଆଉ ସେ ଛୁଆଟାର ବି ଆଖି ଧରିଛି, ଆପଣମାନେ ତ ଦେଖିଥିବେ, ଥଣ୍ଡା ହେଇଛି ବହୁତ ଜୋରେ ତାକୁ। ତ ଚାଲନ୍ତୁ ଏବେ ସେ ପାରାଟାକୁ ଧରିବା ଆଉ ତାକୁ ମେଡ଼ିସିନଟା ବି ଦେବା। ଫ୍ରେଣ୍ଡସ୍, ଆପଣମାନେ ବି ଦେଖିପାରୁଥିବେ ଏ ଛୁଆଟାକୁ ଧରି ପକେଇଛି। ଆଉ ଭିଭିନାଲଟା ତାକୁ ଖୁଆଇଦେବା ର। ଏବେ ପୁରା ପେଟ ଭିତରକୁ ପୁରା ପଳେଇଛି ଆଉ ଜମା ବି ମେଡ଼ିସିନଟା ବାହାରିନି। ଏବେ ତାକୁ ଛାଡ଼ିଦେବା। ତ ଏବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସବୁ ପାରାଙ୍କ ତ ଖିଆପିଆ ସରିଲାଣି ଆଉ କେହି ବି ବାହାରି ନାହାନ୍ତି। ଆଉ ଯେତକ ଧାନ ବଳକା ପଡ଼ିଛି, ଆଉ ବାହାର ପାରା ଯେଉଁ ଆସୁଛନ୍ତି ସେମାନେ ଖାଇଦେବେ, ନହେଲେ ପାରାମାନେ ଯେଉଁ ସକାଳେ ଫିଟିବେ ସେମାନେ ଆସିକି ଧାନକୁ ଖାଇବେ। ଆଉ ଏଠି ଦେଖନ୍ତୁ, ଯିଏ ଯାହାର ଘର ଭିତରେ ପଶିଗଲେଣି। ଆଉ ଆପଣ ତ ସକାଳେ ଆଜି ଦେଖାଉଥିଲି ଏଇନା ଏ ପାରାର ଯେଉଁ ଛୁଆଟା ବ୍ଲାକ୍ କଲର୍ ଆଉ ହ୍ୱାଇଟ୍ ବ୍ଲାକ୍ ମିକ୍ସ ଯେଉଁ, ତାକୁ ବହୁତ ଜୋର ଥଣ୍ଡା ହେଇଯାଇଛି, ଆଖି ବି ଧରିଛି।
ତ ଆଉ ଏ ହ୍ୱାଇଟ୍ କଲର୍ଟା ବି ଥଣ୍ଡା ହେଇଛି। ଆଜି ସକାଳେ ସେ ଛୁଆଟାକୁ ରସୁଣ ପାଣି ଦେଇଥିଲି, ଆଉ କାହାକୁ ଦେଇନି। ଆଉ ଆପଣ ତ ଦେଖିଲେ, ଏଇ ଛୁଆଟାକୁ ଏବେ ମେଡ଼ିସିନଟା ଦେଇଛି। ଆଉ ଟିକେ ଗୁମ୍ ହୋଇ ଯେହେତୁ ବସୁଛି ସେଥିପାଇଁ। ଆଉ ପ୍ରାୟ ପ୍ରାୟ ତାଙ୍କୁ ଥଣ୍ଡା ସବୁ ହେଇଗଲାଣି, ତ ସେଥିପାଇଁ ତାଙ୍କୁ ରସୁଣ ପାଣି ଏଥର ଦେବାକୁ ପଡ଼ିବ। ତ ଏବେ ଚାଲନ୍ତୁ ଯିବା। ଆଉ ଆପଣଙ୍କୁ ତ କୁକୁଡ଼ା ବି ଦେଖେଇବାର ଅଛି, ଯେଉଁ ନୂଆ ଦେଶୀ କୁକୁଡ଼ାଟା ଆଣିଛି ଗୋଟେ ଗଞ୍ଜାଟା। କବାଟ ବି ଦେଇଦେବା। ତ ଏବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ କୁକୁଡ଼ାମାନଙ୍କ ପାଖକୁ ପଳେଇ ଆସିଛି ଆଉ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଦେଖିପାରୁଥିବେ, ଇଏ ହେଉଛି ଆମର ଦେଶୀ କୁକୁଡ଼ା ଗଞ୍ଜାଟା। ଆଉ ସେଇ ଟାଇମ୍ ତ ଆଣିଲା ଟାଇମ୍ରେ ବହୁତ ଜୋରେ ବର୍ଷା ହେଉଥିଲା, ମୁଁ ସେଇ ଟାଇମ୍ରେ ଭିଡ଼ିଓଟା ବନେଇ ପାରିଲିନି। ଆଉ ଆକୁ ଟିକେ ବି ଥଣ୍ଡା ହେଇଯାଇଛି। ଆଉ ରସୁଣ ଆଜି ଗୋଟେ ଗିଳିଥିଲି, ଆଉ ଦାନା ବି ଜଷ୍ଟ ଏବେ ଦେଇଥିଲି ପାରାଙ୍କୁ ଖାଇବା ଦେବା ପୂର୍ବରୁ। ଆଉ ଏ ଛୁଆମାନେ ତ ଖାଉଛନ୍ତି। ଆଉ ଏଠି ତିନିଟା ଯାକ ଏଠି ବସି ଶୋଇଛନ୍ତି ଏଠି। ଆଉ ତିନିଟା ଯାକ ମେଲ୍, ଆଉ ସିଏ ଗୋଟେ କେବଳ ଫିମେଲ୍। ଆଉ ତ ଏଠି ଦେଖିବ ତ ୟାର ସବୁ ମୁକୁଡ଼ା ଟିକେ ଟିକେ ବାହାରିଲାଣି। ତିନିଟା ଗଞ୍ଜା, ଗୋଟାଏ ପେଣ୍ଠି, ଆଉ ଇଏ ବଡ଼ ଗୋଟେ। ଚାରିଟା ଗଞ୍ଜା ଆଉ ଗୋଟେ ପେଣ୍ଠି। ତ ଯାହା ଲାଗୁଛି ଆଉ ଗୋଟେ ପୁଣି ପେଣ୍ଠି ଗୋଟେ ଆଣିବାକୁ ପଡ଼ିବ। ଦେଶୀ କି ଅଷ୍ଟ୍ରେଲିଆ କ'ଣ ଆସିବ ସେଇଟା ତ ମୁଁ ଭାବି ପାରୁନି। କ'ଣଟା ଆଣିବି, ଆଣିଲେ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆଉ ଆପଣ ତ ଦେଖିଲେ, ଇଏ ହେଉଛି ଆମର ପୁରା ସେଟଅପ୍ଟା କୁକୁଡ଼ା ଘର। ତ ଏଠି ଦେଖିପାରୁଥିବେ ଆପଣମାନେ, ଉପର ଗୋଟେ କଭରଟା ପକେଇଛି, ତା ଉପରେ ପାଲଟା ପକେଇଛି। ଆଉ ବର୍ଷା ଯେହେତୁ ହେଉଛି, ପାଲଟା ପକେଇଛି ସେଥିପାଇଁ। ଆଉ ତାଙ୍କର ଖିଆପିଆ ଚାଲିଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି କଲର୍ଟା ବି। କୁକୁଡ଼ାମାନଙ୍କ ଭିତରେ କହିବାକୁ ଗଲେ ଏମିତି କଲର୍ଟା ହିଁ ମୋର ଫେଭରେଟ୍। ଆଉ ଯାହା ହଉ, ଖୋଜୁ ଖୋଜୁ ଏଇ କୁକୁଡ଼ାଟା ହାବୁଡ଼େ ପଡ଼ିଲା, ଏଇ କୁକୁଡ଼ାଟାକୁ ମୁଁ ଆଣିଲି। ଆଉ ସିଏ ତାର ଖାଇବାରେ ବ୍ୟସ୍ତ ପୁରା। ଏ ଏ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ପାଲଟା ପକେଇଦେବା, କାହିଁକିନା କେଉଁ ଟାଇମ୍ରେ ବର୍ଷା ବି ହେଇପାରେ, ସେଥିପାଇଁ ପାଲଟା ଘୋଡ଼େଇ ଦେବାଟା ଠିକ୍ ହେବ। ଆଜି ପୁରା ଦିନ ଯାକ ବହୁତ ଜୋରେ ବର୍ଷା ଲାଗିକି ରହିଥିଲା। ପୁରା ବର୍ଷା ଆଜି ଦିନ ଯାକ ପୁରା ହଇରାଣ କରିଛି।